କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 24 ଘଣ୍ଟା ମଧ୍ୟରେ 6ଟି ଶିଶୁଙ୍କର ମୃତ୍ୟୁ ହେବାପରେ ଉତ୍ତେଜନା ପ୍ରକାଶ ପାଇଛି। ଯୋଡ଼ା ଅଞ୍ଚଳର ପ୍ରିୟଙ୍କା ମୁଦୁଲି, ଦୀପେଶ ନାୟକ, କାମ ଦେହୁରୀ, ବିଭୀଷଣ ରାଉତ ଏବଂ ମିଥୁନ ନାୟକଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଶିଶୁଙ୍କ ସହିତ ମୋଟ 6ଟି ଶିଶୁ ମୃତ୍ୟୁବରଣ କରିଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତକାଲିଠାରୁ ଶିଶୁଙ୍କୁ ଅକ୍ସିଜେନ୍ ଦେବାକୁ ବାପା ମାଆମାନେ ସମସ୍ତେ ନେହୁରା ହୋଇଥିଲେ ମଧ୍ୟ କେହି ବି ଶୁଣିନଥିଲେ। ଫଳରେ ସେମାନଙ୍କର ଶିଶୁଙ୍କର ମୃତ୍ୟୁ ହୋଇଛି। ଏବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ପୋଲିସ ଉପସ୍ଥିତ ରହିଛନ୍ତି।
ଆପଣ କାମ ଦେହୁରୀ ଆଜ୍ଞା।
କୋଉଠୁ ଆସିଥିଲେ?
ଇମିରୁ ଆଜ୍ଞା, ଉପରେ ଇମିରି।
କ'ଣ ହେଲା?
ଆଉ ମରିଗଲା ଆଜ୍ଞା ଛୁଆଟା। କହିଲେ ଯେ ତମର ବାତ ହେଇଛି ବୋଲି କହିଲେ। ବାତ ହେଇଛି ବୋଲେ ତୁମେ କଟକ ନେବାକୁ ଗଲା, ମୁଁ ଗରିବ ଲୋକ ପାରିବି ନାହିଁ, ମୋର ତାହେଲେ ଏଠି ଭଲ କରିଦେବୁ ଆମେ ବୋଲେ ସେମାନେ କହିଲେ। ଆଉ
କ'ଣ ଆକ୍ଚୁଆଲି ହେଇଥିଲା ଛୁଆର?
ବାତ ହେଇଛି ବୋଲେ ଆଜ୍ଞା।
କେତେ ଦିନ ଛୁଆ?
ଆଉ ଆଜିକି 5 ଦିନ।
କ'ଣ ଭାବୁଛ, କ'ଣ ପାଇଁ ଏମିତି ମରିଗଲା ବୋଲି?
କିନ୍ତୁ ମରିଗଲା ତ ବୋଲେ ଆଜି କାଲି ଆସିଲି, ମୁଁ ଦେଖିପାରିଲିନି। ତାର ମା ଆସିଲା ଯେ ଦୁର୍ଗାରୁ ଦେଖିଲା, ମୁଁ ତ କିଛି କହିଲିନି, ଡକ୍ଟର ବାଲା କିଛି କହିଲେନି ଆଜ୍ଞା। ଆଉ
କ'ଣ ଭାବୁଛନ୍ତି, କ'ଣ ପାଇଁ ମରିଥିବ?
ହଁ।
କ'ଣ ପାଇଁ ମରିଥିବ ବୋଲି ଭାବୁଛନ୍ତି?
କ'ଣ ପାଇଁ କେମିତି ମରିଗଲା ତ ବୋଲେ କିଛି କହିଲେନି ଆମକୁ।
ଯିବା।
ମୁଁ ନୁହଁ, ସିଏ ତ ମତେ ଧରିକି ପଳେଇଲା।
ଆଶିଷ ଚକ୍ରବର୍ତ୍ତୀ।
କ'ଣ ହେଇଛି?
ଜିଲ୍ଲା ପରିଷଦ ସଦସ୍ୟ, 6 ନମ୍ବର ଜୋନ୍, କେନ୍ଦୁଝର।
କ'ଣ ହେଇଛି ଆଜ୍ଞା ଆଜି ହସ୍ପିଟାଲରେ ଏମିତି ଘଟଣା ଘଟିଛି, କ'ଣ କହିବେ ଆପଣ ତାପରେ?
ଆମେ ସମସ୍ତେ ଖବର ପାଇଲୁ ଯେ ଆଜି ଶିଶୁ ଏବଂ ମାତୃ ବିଭାଗରେ 6ଟି ଶିଶୁଙ୍କର ମୃତ୍ୟୁ ଘଟିଗଲା। ତେଣୁ ଏକ ଦୁର୍ଭାଗ୍ୟଜନକ ସ୍ଥିତି, ହସ୍ପିଟାଲରେ ଉତ୍ତେଜନା ହେଇଛି। ଖବର ପାଇ ଏଠି ପହଞ୍ଚି ଜାଣିଲୁ ଯେ ଗତକାଲି ଏବଂ ଆଜି ଭିତରେ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ। ଏବଂ ଆମ ଜିଲ୍ଲାରେ ଅର୍ଥର ଅଭାବ ନାହିଁ। ଯଦି କୌଣସି କାରଣବଶତଃ ଆହୁରି ଅଧିକ ସୁଲଭ ଚିକିତ୍ସା କରାଇବା ପାଇଁ ଆର୍ଥିକ ବନ୍ଦୋବସ୍ତର ଆବଶ୍ୟକତା ରହିଛି, ଆମେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି ଜଣାଇବୁ ଯେ ସେଥି ନିମନ୍ତେ ଡିଏମ୍ଏଫ୍ରୁ ଅଧିକ ଅର୍ଥର ବ୍ୟବସ୍ଥା କରାଯିବ ଏବଂ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଭବିଷ୍ୟତରେ କିପରି ନ ହେବ ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଆମେ ଦାବି ଜଣାଇଛୁ।
ପରିବାର ଲୋକ ନୁହେଁ, ତାଙ୍କର ଯେଉଁ ପରିବାର ଲୋକ ସେମାନେ ଅଭିଯୋଗ କରୁଛନ୍ତି 6 ଜଣଙ୍କ ମରିଛନ୍ତି, କିନ୍ତୁ ଏମାନେ ମେଡ଼ିକାଲ କର୍ତ୍ତୃପକ୍ଷ ଚାପି ଦେଉଛନ୍ତି, କହୁଛନ୍ତି ନାଇଁ 4। କୋଉଟା ସତ୍ୟ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୃତ୍ୟୁକୁ ତ କେବେ କେହି ମନା କରିପାରିବେନି, କାରଣ ଗୋଟେ ଶିଶୁ ମେଡ଼ିକାଲକୁ ଆସିଥିବ ଏସ୍ଏନ୍ସିୟୁ, ତାପରେ ଏସ୍ଏନ୍ସିୟୁ ସେଭଳି ଶିଶୁ ଏସ୍ଏନ୍ସିୟୁକୁ ଯାଆନ୍ତି ଯାହାଙ୍କର ଶରୀର ଅତ୍ୟନ୍ତ ଖରାପ ଥିବ। ଏସ୍ଏନ୍ସିୟୁରେ ମୃତ୍ୟୁ ସେମିତି ଅସ୍ୱାଭାବିକ ନୁହେଁ, କିନ୍ତୁ ଯଦି ଡାକ୍ତରୀ ଅବହେଳାରୁ ମୃତ୍ୟୁ ଘଟିଥିବ ତେବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କେଉଁ ପରିସ୍ଥିତିରେ ସେ ଶିଶୁ, ଯେଉଁ ଶିଶୁ ପାଇଁ ଆଜି ଏକଥା ଜଣାପଡ଼ିଲା, ଯୋଡ଼ା ଟିସ୍କୋ ହସ୍ପିଟାଲରୁ ସିଏ ଏଠିକି ରେଫର ହେଇଥିଲା, ସେଠି ତା ଅବସ୍ଥା କ'ଣ ଥିଲା, ସେ ସମସ୍ତ ଜିନିଷକୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। ଏବଂ ପ୍ରକୃତରେ ଯଦି ଡାକ୍ତର ସଠିକ୍ ଭାବରେ ଶିଶୁର ଦେଖାଶୁଣା କରିନଥିବେ ଏବଂ ଡାକ୍ତର ତାଙ୍କର ସମୟରେ, ଯେଉଁ ସମୟରେ ଡାକ୍ତର ଚିକିତ୍ସା କରିବାକୁ ଆସିବା କଥା ସେ ସମୟରେ ଡାକ୍ତର ଆସିନଥିବେ, ଏହା ତଦନ୍ତ, ଏଠି ସିସିଟିଭି ଲାଗିଛି, ଡକ୍ଟର ସେ ସମୟରେ ଥିଲେ ନା ନାହିଁ ଜଣାପଡ଼ିବ, ଡକ୍ଟର କେତେବେଳେ ଗଲେ ଜଣାପଡ଼ିବ। ତେଣୁ ଏ କିଛି ଅଜଣା ହେବ ନାହିଁ। ଯଦି ପ୍ରକୃତ ତଦନ୍ତ କରାଯିବ ତାହେଲେ ଦୋଷୀ କିଏ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ଯଦି ଡାକ୍ତରଙ୍କ ଅବହେଳାରୁ ଏହା ଘଟିଥିବ ତାହେଲେ ତାକୁ ଉପଯୁକ୍ତ ଦଣ୍ଡ ନିମନ୍ତେ ମଧ୍ୟ ଆମେ ଉଦ୍ୟମ କରିବୁ।
ସାର୍,
ନା, ଆମର ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ 3ଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି।
ସେମାନେ ଅଭିଯୋଗ କରୁଛନ୍ତି ଡାକ୍ତରଙ୍କର ଅବହେଳା ପାଇଁ ସେମାନେ ଆସିଲେ। କାଲିଠୁ ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନଥିଲେ। ସେମାନେ ବାରମ୍ବାର ନର୍ସକୁ ବି
କାଲି ରାତି 10ଟା ବେଳେ ଆମର ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି ପିଲାକୁ, କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି। ଆଉ
କାଲିଠୁ ଆଜି ପର୍ଯ୍ୟନ୍ତ କେତେ ଜଣ ଛୁଆ ମରିଛନ୍ତି ଏସ୍ଏନ୍ସିୟୁରେ?
କାଲି 4 ଜଣ।
ହଁ, ଚାରି ଜଣ ନା, ଚାରି ଜଣ, ଚାରି। ଆଜି ତିନି ଜଣ। ହଁ, ନାଇଁ, କାଲି ମିଶିକି, ଆଜିକାଲି ମିଶିକି।
ସାର୍, ଏଇ 15 ଦିନ ଭିତରେ 16 ଜଣ ଛୁଆ ମରିବାର ଅଭିଯୋଗ।
ମାନେ ଟୋଟାଲ୍ 13 ଜଣ। ଆପଣ ଏପର୍ଯ୍ୟନ୍ତ ଡେଥ୍ 13ଟା ହେଇଛି।
କେତେ ଦିନ ଭିତରେ 13 ଜଣ ମରିଛନ୍ତି?
ଆଉ ଅପ୍ ଟୁ 18 ତାରିଖ, 17 18 ଭିତରେ, 18 ତାରିଖ ଭିତରେ, ଆଜି ଭିତରେ 13ଟା ଡେଥ୍ ହେଇଛି। ଆମର ଟୋଟାଲ୍ ଆଡ଼ମିସନ୍ 122 ପିଲା, ଡେଥ୍ ସେ 13ଟା ପିଲା।
ଏଇ ମାସ ଭିତରେ?
ଏଇ ମାସ ଭିତରେ।
ତ ସେମାନେ ଆଜ୍ଞା ଡାକ୍ତରଙ୍କ ଅବହେଳା କରୁଛନ୍ତି। ସେମାନେ ବାରମ୍ବାର କହିଛନ୍ତି, ଡାକ୍ତରଙ୍କୁ ଡାକିଛନ୍ତି, ସିଏ ବି ଆସିନାହାନ୍ତି।
ଏଇଟା ବୁଝିବା, କିନ୍ତୁ ଆମର ଡାକ୍ତର ପ୍ରାୟ ସବୁବେଳେ ଆସୁଛନ୍ତି, ଦୁଇ ଓଳି ରାଉଣ୍ଡ କରୁଛନ୍ତି, ସକାଳେ ସନ୍ଧ୍ୟା ଦୁଇ ରାଉଣ୍ଡ କରୁଛନ୍ତି, କଲ୍ରେ ବି ରହୁଛନ୍ତି କଲ୍ରେ।
କିନ୍ତୁ କାଲି ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ବୋଲି ଅଭିଯୋଗ ତାଙ୍କର, ତାହେଲେ ଅଭିଯୋଗ କ'ଣ ମିଛ ଆଜ୍ଞା?
ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।
ମୋ ନାଁ ଦୀପେଶ ନାୟକ, ଘର ଯୋଡ଼ାରେ।
କ'ଣ କେମିତି, କେତେ ଦିନ ଛୁଆ, କ'ଣ କେମିତି କ'ଣ ହେଲା?
ମୋ ଛୁଆ 6 ଦିନ ଥିଲା। ମୁଁ ନେଇକରି ଆସିଥିଲି ଯେ କେଉଁଝର ମେଡ଼ିକାଲ। ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି, ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି, ମୋ ଛୁଆକୁ ଦେଖିବି ବୋଲି, ଦେଖତେ ବି ଦେଲେ, ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି। ମୋ ଯଦି ସେମିତି କିଛି ହେଇଥାନ୍ତା, ମୁଁ ସକାଳେ ମୁଁ ସେ ରାତି 9ଟା ବେଳକୁ ଯେତେବେଳେ ଆସିଲି, ମୁଁ ସେତେବେଳକୁ ଯଦି କହିଥାନ୍ତେ ଯେ ନାହିଁ, ଯେ କହିଥାନ୍ତେ ନାହିଁ ତୁମ ଏଠି ହେବନି, ଯେ କଟକ ନେଇଯାଅ, ତ ମୁଁ ନେଇଯାଇଥାନ୍ତି। ଯେଉଁ ଡକ୍ଟର ହିଁ ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ଆପଣ କେତେବେଳେ ଜାଣିଲେ ଏବେ?
ମୁଁ ଏବେ ଆଜି ମୁଁ ଏବେ ଜାଣିଲି ଏ 12ଟା ବେଳକୁ।
କ'ଣ କହିଲେ?
ଯେ ତୁମେ ମୋତେ ତ କହିନାହିଁ, ମୋ ଭାଇକୁ, ବଡ଼ ଭାଇକୁ କହିଲେ ଯେ ତୁମର ଲେଟ୍ ହେଇଗଲା ଆସିବା ପାଇଁ। ମୁଁ କାଲିଠୁ କରି ଆଣିଛି ଛୁଆ।
ପୁଅ ନା ଝିଅ?
ମୋ ପୁଅଟା।
କ'ଣ ବର୍ତ୍ତମାନ ଅଛି ନା ନାହିଁ?
ଆଜ୍ଞା?
ବର୍ତ୍ତମାନ ଅଛି ନା ନାହିଁ?
ଏବେ ନାହିଁ। ତା ସହିତ ଏଇ ମେଡ଼ିକାଲରେ ଏମିତି ଟ୍ରିଟମେଣ୍ଟ ହେଉଛି, କହିହେବନି। ଆଜି ୟାଙ୍କ ବି ଆଜି, ୟାଙ୍କର ବି ଆଜି ଛୁଆ ଡେଥ୍ କରିଗଲା। ଆଜି ୟାଙ୍କର ବି ଆଜି ଡେଥ୍ କରିଗଲା। ଆଉ ବି ଅଛନ୍ତି। ଟୋଟାଲ ଛଅଟା ଛୁଆ ଆଜି ଡେଥ୍ କରିଗଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରିୟଙ୍କା ମୁଦୁଲି, ମୋ ଘର ହେଉଛି ଜଡ଼ା। ଆମେ ମୋ ଭାଇର ପୁଅକୁ ନେଇକି ଆମେ ଆସିଥିଲୁ। ଆଉ ହେଲା କ'ଣ କହିଲେ, ଆମର ଟିସ୍କର ଆମେ କାଲି ଦେଖେଇଲୁ, ଟିସ୍କରୁ ଆମକୁ ରେଫର କଲେ ଆମକୁ କେଉଁଝର। କେଉଁଝର ରେଫର କଲା ପରେ ଡକ୍ଟର ଆମେ ଆସିକି 9ଟା ବେଳକୁ ଆଡ଼ମିଟ୍ କଲୁ। ତାପରେ ଆସିକି ଯେଉଁ 108 ଡ୍ରାଇଭର ଯେଉଁ ଅଛନ୍ତି ଭାଇ, ସେ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ତ ଆମକୁ ଏଣ୍ଟ୍ରି କଲେନି। ସେଇ ଭାଇ ଯାହା ଏଣ୍ଟ୍ରି କରିକି ଭିତରେ କଲେ, ଆଇସି ଭିତରକୁ ତ ବତିକି ସିଏ ତ ସିଗ୍ନେଚର ଦେଲେ। ମା ବାପାକୁ ପଶିବା ପାଇଁ ଟୋଟାଲ ହିଁ ଦେଲେନି, ମା ବାପାକୁ ପଶିବା ପାଇଁ ଦେଲେନି। ତାପରେ ଆଡ଼ମିଟ୍ ହେଲି ସାରିଲା ପରେ ଡକ୍ଟର ନାହାନ୍ତି। କାଲି 9ଟାରୁ ଡକ୍ଟର ନାହାନ୍ତି, ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବୁ କୋଉଠି ସକାଳେ ହେଇଛି ନା ରାତିରେ ହେଇଛି? ଆମକୁ ତ ଜଣେଇବା ଦରକାର ନା। ଆଇସିୟୁରେ ତ ଏନି ଟାଇମ୍ ତ ଗୋଟେ ଡକ୍ଟର ରହିବା ଦରକାର।
କେତେବେଳେ ଆପଣଙ୍କୁ ଆସି ଜଣେଇଲେ ସେମାନେ?
ଏବେ ଆମକୁ ଏବେ ଜଷ୍ଟ ଏଇ 12ଟା ବେଳକୁ ଫୋନ୍ କରିକି ମୋ ଭାଇ ଏବେ ଆସିଲା, ତାପରେ କହିଲେ ଯେ ତମ ପିଲା ନାହିଁ। ଏବେ ଆସିକି କହୁଛନ୍ତି 12ଟା ବେଳକୁ ଆସିକି ଏବେ କହୁଛନ୍ତି ତମ ପିଲା ନାହିଁ, ଏବେ ନାହିଁ ପିଲା, ଡେଥ୍ ହେଇଗଲା।
କ'ଣ ଭାବୁଛନ୍ତି ଆପଣ?
ଆମର ହେଲା
କ'ଣ ଭାବୁଛନ୍ତି, କେମିତି ଛୁଆ ମଲା?
ଆମର ଏଇଟା ହେଲା କହିଲେ ନର୍ସ ଆଉ ଡକ୍ଟର ଆଉ ସିକ୍ୟୁରିଟି। କାହିଁକି ନା ଆମେ ସିକ୍ୟୁରିଟିକୁ ବି ବାରମ୍ବାର କହିଛୁ ଯେ ଆମ ପିଲା ହଲଚଲ ହେଉଛି କି ନ ହେଉଛି, ଆପଣ ଟିକେ ଦେଖିଦିଅନ୍ତୁ କି କ'ଣ କରୁଛି କି ନାହିଁ।
କେତେ ଦିନର ଛୁଆ ସେ?
ସିଏ ଆମର ଆଜି 6 ଦିନ ହବ, 6 ଦିନ ହବ ଛୁଆ ଆମର ପୁଅ।
ବିଭୀଷଣ ଲୋହାର। ବିଭୀଷଣ।
କୋଉଠି ଆସିଛନ୍ତି?
ଗୁରୁଡ଼ା।
କ'ଣ ହେଇଛି? କେତେ ଦିନ ଛୁଆ କେମିତି କ'ଣ ମରିଗଲା?
ରବିବାର ଦିନ ଆସିଥିନୁ, ଆଜି ମେସା 8 ଦିନ ହେଉଛି ଆଉ।
କେତେ ଦିନର ଛୁଆ ସେ?
8 ଦିନ।
8 ଦିନର ଛୁଆ।
8 ଦିନ ଛୁଆ।
କେମିତି କ'ଣ ମଲା?
ହଁ, ରବିବାର ଦିନ ଆସିକରି ଭଲ ପାଣି ହେଇକରି ଆଉ ଡିସଚାର୍ଜ କରିଦେଇଥିଲେ, ଘରଟାକୁ ଡିସଚାର୍ଜ କରିଦେଇଥିଲେ, ଛୁଆଟାକୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲେ ଯେ ଏବେ ତ ମାନେ ରଖିଥିଲେ, ଆଉ ଆଜି କହିଲେ କି ଡେଥ୍ ହେଇଗଲା। ଆଉ କହିଲେ କି ନା ଛୁଆଟାକୁ ଦେଖିବାକୁ।
କେମିତି ମଲା ବୋଲି ଆପଣ ଭାବୁଛନ୍ତି?
କେମିତି ମଲା ଯେ ଆମେ ଦେଖି ତ ନାହିଁ, ଆଉ ତ କେମିତି ଜାଣିମୁ ଆଉ କେମିତି ମଲା?
ତ ଡକ୍ଟର ସବୁବେଳେ ଚେକଅପ୍ କରୁଥିଲେ କି ନାହିଁ?
ତ ଦେଖେଇଦେଲେ ତ ଦେଖ।
କେନ୍ଦୁଝରରୁ ସୋମନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।